ବଲାଙ୍ଗୀର ପ୍ରଶାସନ ପକ୍ଷରୁ ବାଣ ଦୋକାନ ଖୋଲିବାକୁ ଅନୁମତି ମିଳିଥିବାରୁ ଦୋକାନଗୁଡ଼ିକରେ ଭିଡ଼ ଜମିଛି। ତେବେ ସହରରେ କିଭଳି ଚାଲିଛି ସମସ୍ତ ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଲୋକର ପର୍ବ ଦୀପାବଳି, ଏଇଥିପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯେଉଁ ଖୋଲିଥିବା ବାଣ ବଜାରରେ। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଏଇ ଆଲୋକର ପର୍ବକୁ ପାଳନ କରୁଛନ୍ତି। କ'ଣ କହିବେ? ଦେଖୁଛୁ ଦୀପାବଳି ପର୍ବ, ଏଇଥିପାଇଁ କିଭଳି ଭାବରେ ଏଇ ପର୍ବ ପାଳନ କରିବେ ଏବଂ ବିଶେଷ କରି ଦେଖୁଛୁ ଆପଣ ବଜାରରେ ଦୋକାନ ଖୋଲିଛନ୍ତି, କେମିତି କ'ଣ ବ୍ୟବସାୟ ଜମିଛି?
3 ବରଷ 2 ବରଷ ହେଲା ତ ବନ୍ଦ ଥିଲା ବେପାରୀଟା, ବର୍ତ୍ତମାନ ଖୋଲା ହେଇଛି। 3 ବରଷ ପରେ ପ୍ରଶାସନ ଏଟା ଆମକୁ ପରମିସନ୍ ଦେଲା, ଏଇନା ଖୋଲା ଖୋଲି କରୁଛୁ। ଆଉ ବେପାର ଦେଖୁଛୁ ତ ବଢ଼ିଆ ବେପାର ହଉଛି ଏଥର, ଯେ ଗଲା ସବୁ ବର୍ଷରୁ ବଡ଼ ଭଲ ବେପାର ହଉଛି। ଆଉ ଦେଖୁଁ ଏଥର କେନ୍ତା ହଉଛି, ଆଜି ତ ଲାଷ୍ଟ ଦିନ ହଉଛି, କେନ୍ତା କାଣା ହେବା।
ଆପଣ କ'ଣ ରେଟ୍ କେମିତି ରହିଛି ଏବଂ ବିଶେଷ କରି କେଉଁ କେଉଁ ବାଣ ଆଣିଛନ୍ତି, ଲୋକମାନଙ୍କର ଚାହିଦା କ'ଣ ରହୁଛି?
ଲୋକଙ୍କର ଚାହିଦା ଛୁଆମାନଙ୍କର ଯେନ୍ଟା ହଉଛି ଆମର ଝିଝିରି ଯେନ୍ଟା ବୋଲୁଛନ୍, ଝିଝିରି ଏକା ଜହ କରି ବିକ୍ରି ହଉଛି। ଆର୍ ଝିଝିରି ଏକା ଲୋକ ଜହ କରି ନଉଛନ୍। ଛୁଆମାନଙ୍କର ପସନ୍ଦ ପହଲା ତ ସେଟା ଏକା ରହୁଛେ। ଆଉ ବେପାର ଠିକ୍ ଅଛେ ସେନ୍ତା ହିସାବେ।
ଘରେ ଲିଚୁ ଲାଇଟ୍ ଲଗା ହେଇଛି ଆଉ ଦୀପ ସବୁଆଡ଼େ ଲଗା ହେଇଛି। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି ଏଥର ଦିୱାଲି ଲାଗି, କାହିଁକି ନା ଗଲା 2 ବର୍ଷ ଧରି ଦିୱାଲି ହେଇନିଥାଇ, ଆଉ ଯେ ଏଥର ଫେର ହଉଛେ, ତ ବହୁତ ଏକ୍ସାଇଟେଡ୍ ଅଛୁ।
ଆମେ ସବୁବେଳେ ପିଲାଙ୍କୁ ଆମେ ଛୋଟ ଛୋଟ ଫଟକା ଦେବାର ଉଚିତ। ଆଉ ଯେତେବେଳେ ବଡ଼ ବଡ଼ କୌଣସି ବାଣ ଫୁଟାବାର ଅଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସହିତ ଅଭିଭାବକମାନେ ରହିବା ଉଚିତ। ପିଲାମାନଙ୍କ ସହିତ ନିଜ ବାପା ମା ନିଶ୍ଚିତ ଭାବରେ ରହିବା ଉଚିତ ଏବଂ ବାଣଠୁ ଦୂରେଇ ରହିବା ଉଚିତ। ବାଣକୁ ସେମାନେ ଯେତେବେଳେ ବ୍ୟବହାର କରୁଛନ୍ତି ଫୁଟିବା ବେଳେ, ସେତିକି ବେଳେ ସେମାନେ ଗୋଟେ ବାଉଁଶ କାଠି ସାହାଯ୍ୟରେ କିମ୍ବା ଆଉ କୌଣସି ସାହାଯ୍ୟରେ ଉଠେଇବା ଉଚିତ, ଡାଇରେକ୍ଟ ଯାଇକି ଲଗାଇବା ଉଚିତ ନୁହଁ। ଏବଂ ପିଲାମାନଙ୍କୁ ଆମେ ବଡ଼ ବଡ଼ ଫଟକା ଦେବା ଉଚିତ ନୁହଁ। ନିଶ୍ଚିତ ଭାବରେ କେବଳ ସେ ଝିରଝିରି ଫିରିଝିରି ଯାହା ଅଛି ତାଙ୍କର ଛୋଟ ଛୋଟ ସବୁ ଦେବା ଉଚିତ। ଆଉ ଦୀପ ଆମେ ବହୁତ ବ୍ୟବହାର କରିବା, ବେଶୀ ବାଣ ବ୍ୟବହାର କରିବା ନାହିଁ କିମ୍ବା ପଲ୍ୟୁସନ୍ ବେଶୀ କରିବା ନାହିଁ।
ବନ୍ଦ ହେଇଯାଇଥିଲା ଆମ ଫଟକା ବଜାର, ଏଥରକ ଖୋଲିଛି, ବ୍ୟବସାୟ ଭଲ ହେଉଛି, ଯେମିତି ଆଗରୁ ହେଉଥିଲା ସେମିତି ହେଉଛି।
ନିଶ୍ଚିତ ଭାବରେ ବ୍ୟବସାୟ ଜମିଛି। ଗୋଟେ କୁନି ଝିଅ ଆସିଛନ୍ତି, କ'ଣ କହିବେ? କେଉଁ କେଉଁ ବାଣ କିଣିବେ, କେମିତି କ'ଣ ଦୀପାବଳି ପାଳିବେ?
Happy Diwali to all of you.
ଚଳିତ ବର୍ଷ ଯେହେତୁ ବାଣ ବଜାର ଖୋଲିଛି, ଲୋକମାନେ ଆଗ୍ରହର ସହ ଆସୁଛନ୍ତି ବାଣ କିଣିବା ପାଇଁ ଏବଂ ଆଲୋକର ପର୍ବ ପାଳନ କରିବା ପାଇଁ। କିନ୍ତୁ ୟା ଭିତରେ ଆମକୁ ସତର୍କ ହେବାକୁ ପଡ଼ିବ, କାରଣ ଆମେ ସତର୍କତାର ସହ ଫୁଟାଇବା ବାଣ, ନଚେତ୍ ଉଡ଼ିଯାଏ ଆପଣଙ୍କ ପ୍ରାଣ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।